ଚଳିତ ଆଇପିଏଲ୍ 2026 ମହାକୁମ୍ଭରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ତାରକା ବ୍ୟାଟ୍ସମ୍ୟାନ୍ ବା ଭାରତୀୟ ଦଳର ରନ୍ ମେସିନ୍ ନାମରେ ଜଣାଶୁଣା ବିରାଟ କୋହଲି ଟି-20 ମ୍ୟାଚ୍ରେ ଏପରି ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ବିଶ୍ୱର ପ୍ରଥମ। ସବୁ ସମୟ ପରି ବିରାଟ କୋହଲି ଆଇପିଏଲ୍ 2026ରେ ରେକର୍ଡ ଭାଙ୍ଗି ଚାଲିଛନ୍ତି। ଏବେ ସେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏପରି ଏକ ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ଆଇପିଏଲ୍ ଇତିହାସରେ ପ୍ରଥମ ବିଶ୍ୱ ରେକର୍ଡ। ରବିବାର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏମ୍ଆଇ ବନାମ ଆରସିବି ମ୍ୟାଚ୍ରେ ବିରାଟ 20 ରନ୍ କରି ଏହି ରେକର୍ଡ ହାସଲ କରିଛନ୍ତି। ସେ କେଏଲ୍ ରାହୁଲ, ଶିଖର ଧୱନ, ଡେଭିଡ୍ ୱାର୍ଣ୍ଣର ଏବଂ ଏବି ଡିଭିଲିୟର୍ସଙ୍କୁ ମଧ୍ୟ ଏହି ତାଲିକାରେ ପଛରେ ପକାଇ ଦେଇଛନ୍ତି। ବିରାଟଙ୍କ ରେକର୍ଡ ଏକ ଐତିହାସିକ ରେକର୍ଡ, କାରଣ ସେ ଗୋଟିଏ ଦଳ ଆରସିବି ପାଇଁ ଖେଳି ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଆଇପିଏଲ୍ ଇତିହାସରେ ବିରାଟ କୋହଲି ପାଞ୍ଚଟି ଭିନ୍ନ ଭିନ୍ନ ଦଳ ବିପକ୍ଷରେ 1000ରୁ ଅଧିକ ରନ୍ କରିଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ 1174 ଏବଂ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 1159 ରନ୍ କରିଛନ୍ତି। ସେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମଧ୍ୟ 1000ରୁ ଅଧିକ ରନ୍ କରିଛନ୍ତି। ରବିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ବିରାଟ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 922 ରନ୍ କରିଥିଲେ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 1000 ରନ୍ ପୂରଣ କରିବା ପାଇଁ ରବିବାର ମ୍ୟାଚ୍ ତାଙ୍କୁ 28 ରନ୍ ଆବଶ୍ୟକ ଥିଲା, ଯାହାଫଳରେ ସେ ମୁମ୍ବାଇ ବିପକ୍ଷରେ ମଧ୍ୟ 1000 ରନ୍ ସଂଗ୍ରହ କରିଛନ୍ତି ଏବଂ ଆଇପିଏଲ୍ ଇତିହାସରେ 8000 ରନ୍ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆପଣଙ୍କ ମତରେ ବିରାଟ ଏବଂ ରୋହିତଙ୍କ ମଧ୍ୟରେ ଆପଣ କାହା ଫ୍ୟାନ୍, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।